ପୋଥି ପଢ଼ ପଢ଼ ଜଗ ମୁଆ ପଣ୍ଡିତ ଭୟା ନା କୋଇ, ଢାଇ ଅକ୍ଷର ପ୍ରେମ କି ପଢ଼େ ସୁପଣ୍ଡିତ ହୋଇ। ତ ଆପଣ ପୁସ୍ତକ ପଢ଼ିକି ପ୍ରକୃତ ଜ୍ଞାନ ପାଇପାରିବେନି। ଯେତେବେଳେ ଆପଣ ଅନୁଭବ କରିବେ, ସେତେବେଳେ ଆପଣ ପ୍ରକୃତ ଜ୍ଞାନ, ପ୍ରକୃତ ପ୍ରେମ ଜାଣିପାରିବେ। ତ ଅନୁଭବ କେମିତି ଆସିବ? ଯେତେବେଳେ ଶ୍ରୀମଦ ଭଗବତ ଗୀତା 6 ଅଧ୍ୟାୟ 30 ଶ୍ଲୋକରେ ପଢ଼ିବେ କି ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ସବୁଠାରେ ମୋତେ ଦେଖେ ଆଉ ମୋ ଭିତରେ ପୁରା ସଂସାରକୁ ଦେଖେ, ମୁଁ ତାଠୁ କେବେ ହେଲେ କୌଣସି ପରିସ୍ଥିତିରେ ତାଠୁ ଦୂରେଇ ଯାଏନି, ସବୁବେଳେ ତା ପାଖରେ ଥାଏ ଆଉ ତାର ରକ୍ଷା କରୁଥାଏ। ତ ଏଇ ଅନୁଭବ କେମିତି ଆସିବ? ଯେତେବେଳେ ଆପଣ ଗୋଟେ ମିତ୍ର ହଉ, ଶତ୍ରୁ ହଉ, ସମସ୍ତଙ୍କୁ ଦେଖିକି ହରେକୃଷ୍ଣ କହିବେ ଆଉ ସମସ୍ତଙ୍କର ମଙ୍ଗଳ ଚାହିଁବେ। ତ କେବଳ ଭକ୍ତି ଦ୍ୱାରା ହିଁ ଆପଣ ଜାଣିପାରିବେ। ଆଉ ଗୋଟେ ଘୃଣା ଭାବରେ ଗୋଟେ ମିତ୍ର ବି ଶତ୍ରୁ ହେଇଯାଏ, ଆଉ ପ୍ରେମ ଭାବରେ ଗୋଟେ ଶତ୍ରୁ ବି ମିତ୍ର ହେଇଯାଏ। ତ ଦୃଷ୍ଟି ବଦଳି ଦିଅନ୍ତୁ, ସୃଷ୍ଟି ଅଟୋମେଟିକ୍ ବଦଳିଯିବ। ଆଉ ଏନି ମୋମେଣ୍ଟ ଆମର ଜୀବନର ଲାଷ୍ଟ ମୋମେଣ୍ଟ, ତ ଆମ ଜୀବନର best gift present moment. Hare Krishna.